ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଇତିହାସର ଅନେକ ସ୍ମରଣୀୟ ପୃଷ୍ଠାକୁ ଭିତ୍ତି କରି ଏହି ସଂକ୍ଷିପ୍ତ ଇତିହାସ ପ୍ରକାଶ କରୁଅଛୁ। ଯଥା, ଊନବିଂଶ ଶତାବ୍ଦୀର ଶେଷ ସମୟକୁ ଦୃଷ୍ଟିପାତ କଲେ ଜଣାଯାଏ ଯେ ଆମ ମାଳାଞ୍ଚଳରେ ବସବାସ କରି ଆସୁଥିବା ପ୍ରତ୍ୟେକେ ବିଦ୍ୟା ଶିକ୍ଷାର ତତ୍ତ୍ୱ ନ ଜାଣି ତାଳପତ୍ରରେ ଲିଖିତ ପୁରାଣ ପାଠର ଅଭ୍ୟାସ ସହ କାଠ, ପଥର ଓ ମାଟିର ଦେବତା ନିର୍ମାଣ କରି ସେବା, ଆରାଧନା, ପୂଜା କରି ଖାଦ୍ୟପେୟ, ବେଶ ପୋଷାକ, ମଦ୍ୟପାନ, ଚାଲିଚଳନ ଓ ଆଚାର ବ୍ୟବହାର ଦ୍ୱାରା ଏକ ଅଶିକ୍ଷିତ ଓ ଅସ୍ପୃଶ୍ୟ ଜାତି ରୂପେ ପରିଗଣିତ ହେଉଥିଲେ। ସମାଜର ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ, ସମୂହ କାର୍ଯ୍ୟ ଓ ଶ୍ରାଦ୍ଧ କ୍ରିୟାଦି ମଦ୍ୟପାନ ଦ୍ୱାରା ପ୍ରକାଶିତ ଓ ସ୍ଥିରୀକୃତ ହେଉଥିଲା। ଯୁଗ ଯୁଗ ଧରି ଶୟତାନର ପାପ ଓ ଅଜ୍ଞାନତାର ତଥା ଅନ୍ଧକାରର ଶକ୍ତ ଶୃଙ୍ଖଳରେ ବନ୍ଦୀ ହୋଇ ଶାରୀରିକ, ମାନସିକ।